ଜୟ ଜଗନ୍ନାଥ ବନ୍ଧୁମାନେ, ଆମ ବ୍ରହ୍ମପୁରରେ ଯେଉଁ ଆମ୍ବର ରାଗ ଆଚାରଟା କରୁଛନ୍ତି, ମୁଁ ସେ ରାଗ ଆଚାର ରେସିପିଟା କରିଛି। ଆପଣ ମୋ ଟ୍ରିକ୍ ଅନୁସାରେ କରନ୍ତୁ, ବହୁତ ବଢ଼ିଆ ହେବ। ଏ ଆଚାରଟା ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ଡବାରେ ରଖିକି ଏନ୍ଜୟ କରିପାରିବେ। କିନ୍ତୁ ଆପଣ ସବୁବେଳେ ଶୁଖିଲା ବୋତଲ, ଶୁଖିଲା ଚାମଚ, ଶୁଖିଲା ହାତ, କଡ଼େଇ ବି ଭଲ ଭାବରେ ଶୁଖିଲା କରିକି, ପାଣିର ଜମା ବ୍ୟବହାର ହେବନି କରିବେ କହିଲେ ଜମା ଫୋପି ହେବନି, ଆପଣଙ୍କ ଆଚାର ବହୁତ ବଢ଼ିଆ ହେବ। ତା ପୂର୍ବରୁ ଦୁନିଆର ଆପଣ କେଉଁ କଣରେ ରହିକିରି ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ, ମୁଁ ବଡ଼ ବଡ଼ ଦୁଇଟା ଆମର କଲମ୍ବି ଆମ୍ବ ନେଇଆସିଛି। ଆପଣ କଷି ଆମ୍ବରେ ଏ ଆଚାରଟା କରୁନଥିବେ। ଯେତେବେଳେ ଆମ୍ବ ପୁରା ବଡ଼ ହେଇଯାଉଥିବ, ପାଚିବା ପୂର୍ବ ଷ୍ଟେଜ୍ରେ ଥିବ, ସେ ଷ୍ଟେଜ୍ରେ କରୁଥିବେ। ନହେଲେ ଯଦି କଷି ଆମ୍ବରେ କରିଦେବେ କହିଲେ ଆପଣଙ୍କର ଆମ୍ବଟା ବିଳିଯିବ, ଆଚାରଟା ବିଳିଯିବ, ଏ ଯେଉଁ କୋରା ଗୁଡ଼ାକ ଗୋଟା ଗୋଟା ହେଇକି ରହିବନି। ଆପଣ ବଡ଼ ହୋଲ୍ ଥିବାର କଦୁକସରେ ହିଁ ତାକୁ କୋରୁଥିବେ। କୋରଣକୁ ଆପଣ ଭଲ ଭାବେ ଶୁଖଉଥିବେ। ଆପଣ ପ୍ଲେଟ୍ ବି ଶୁଖେଇକି ନେଉଥିବେ, ଜମା ପାଣିର ବ୍ୟବହାର କରୁନଥିବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଆଇଛି, ସେଥିରେ ସୋରିଷ 4 ଚାମଚ ନେଇଆଇଛି, ତାପରେ ମେଥି ପାଉ ଚାମଚ ନେଇଆଇଛି। ଆର ମସଲା ଏତିକି ହିଁ ଆପଣ ପକାଇବେ। ଆମ୍ବ ଯେଉଁ କୋରିଛେ ଆମେ, ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି 2 ଘଣ୍ଟା 3 ଘଣ୍ଟା ରଖିଦେବା। 2 ଘଣ୍ଟା 3 ଘଣ୍ଟା ରଖିଦେଲେ ତାର ଯେଉଁ ଏକ୍ସଟ୍ରା ପାଣିଟା ଥିବ ଆମ୍ବରୁ ବାହାରକୁ ବାହାରିଯିବ। ନହେଲେ ଆମର ଆଚାରଟା ପତଲା ପତଲା ହେଇଯିବ, ଶୁଖିଲା ହେଇକିରି ହେବନି। ଯେହେତୁ ଆମେ ଶୁଖିଲା ରାଗ ଆଚାରଟା କରୁଛେ। ମୁଁ ଗୋଳେଇ ସାରିଲା ପରେ 2-3 ଘଣ୍ଟା ରଖିଦେବି। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। ଦେଖନ୍ତୁ, ମୁଁ କିଛି ରସୁଣ କୋଳ ନେଇଯାଇଛି ଆଉ କଞ୍ଚା ଲଙ୍କା ନେଇଯାଇଛି। ରସୁଣ ପ୍ରାୟ ମୁଁ ଗୋଟେ 100 ଗ୍ରାମ ନେଇଯାଇଛି, ତାକୁ ଟିକେ ଦରଦରା ଛେଚିଦେବି। କଞ୍ଚା ଲଙ୍କାକୁ ସେମିତି ହିଁ ଖଣ୍ଡ କରିକି ପକାଇଦେବି। କଞ୍ଚା ଲଙ୍କାକୁ ବି ଧୋଇକି ମୁଁ ଶୁଖେଇ ଦେଇଛି, ଗୋଟେ ଘଣ୍ଟାଟି ଖରାରେ ଶୁଖେଇ ଦେଇଛି। ରସୁଣକୁ ବି ଶୁଖେଇ ଦେଇଛି। ଆପଣ ଏସବୁ ଟ୍ରିକ୍ ଯଦି ମାନିବେ କହିଲେ ଆପଣଙ୍କର ଆଚାର ଖରାପ ହେବନି ଆଉ ବହୁତ ସ୍ୱାଦିଷ୍ଟ ହେବ। ଆପଣମାନଙ୍କୁ ଆଉ କ'ଣ ଆଚାର ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଆମର ଲଙ୍କା ଆଉ ଆମର ରସୁଣ ବି ରେଡ଼ି ହେଇଗଲା। ଆଉ ମୁଁ କିଛି ଭୁସୁଙ୍ଗା ପତ୍ର ଧୋଇ ଦେଇଛି, ଧୋଇକି ଖରାରେ ଶୁଖେଇ ଦେଇଛି, ଶୁଖେଇକି ନେଇଛି। ବର୍ତ୍ତମାନ ଆମେ ଚୁଲି ପାଖକୁ ଯିବା। ମୁଁ ଚୁଲି ଉପରେ କଡ଼େଇ ବସେଇଦେଲି, ସେଥିରେ 150 ଗ୍ରାମ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲଟା ପୁରାପୁରି ଭଲ ଭାବରେ ଆମେ ଫୁଟେଇଦେବା। ଆପଣ ନ ଫୁଟେ ପର୍ଯ୍ୟନ୍ତ ରଖିବେନି। ସୋରିଷ ତେଲ ଫୁଟେଇ ଦେଲେ ତା ଗନ୍ଧଟା ମରିଯିବ। ବର୍ତ୍ତମାନ ମୁଁ ଚୁଲିକୁ ସୋରିଷ ତେଲ ଫୁଟିଗଲା ପରେ ବନ୍ଦ କରିଦେଲି। ଆଉ ଚୁଲିର କୌଣସି କାମ ଆମ ପାଖରେ ନାହିଁ। ଆମ୍ବ ଯେଉଁ କୋରା 2 ଘଣ୍ଟା ହେଇଗଲାଣି, ତାକୁ ଚିମ୍ପୁଡ଼ି ଚିମ୍ପୁଡ଼ିକିରି ମୁଁ ସେଥିରେ ଦେଇଦେଉଛି। ବର୍ତ୍ତମାନ ଚୁଲି ଅନ୍ ନାହିଁ, ଚୁଲି ବନ୍ଦ କରିଦେଇଛି। ଖାଲି ଯେଉଁ ତେଲଟା ଗରମ ଅଛି, ସେଥିରେ ମୁଁ ଆମ୍ବଟା ପକାଇ ଦେଉଛି। ସେଇଥିଲାଗି ଏମିତି ବବଲ୍ସ ଆସୁଛି। ଆପଣ ତେଲଟା ଥଣ୍ଡା କରିକି ବି ପକାଇଲେ ହେବ। ମୁଁ କିନ୍ତୁ ଭିଡ଼ିଓ କରିବି କହିକି ସେଇଥିଲାଗି ଶୀଘ୍ର ଶୀଘ୍ର ଆମ୍ବଟା ପକାଇଦେଲି। ଆମ୍ବର ସବୁ ପାଣି ବାହାର କରିଦେଲି, ଚିମ୍ପୁଡ଼ିକି ଆମ୍ବଟାକୁ ସେଥିରେ ଦେଇଦେଲି। ତାପରେ ଆମେ ସୋରିଷ ଆଉ ଆମର ଯେଉଁ ମେଥିଟା ଗୁଣ୍ଡ କରିଛେ ଦେଇଦେଲେ। ତାପରେ ବଡ଼ ଚାମଚରେ ଚାମଚଟି ହିଙ୍ଗୁ ମୁଁ ଦେଇଦେଲି। ଆପଣ ନିଶ୍ଚିତ ଭାବେ ବହୁତ ପରିମାଣରେ ହିଙ୍ଗୁ ଦେଉଥିବେ। ହଳଦୀ ଗୁଣ୍ଡ ଗୋଟେ ଚାମଚଟି ଦେଇଦେଲି। କାଶ୍ମୀର ଲାଲ ଲଙ୍କା ଗୁଣ୍ଡ 3-4 ଚାମଚ ଦେଇଦେଲି। ତାପରେ ଆମର ଭୁସୁଙ୍ଗା ପତ୍ର, ରସୁଣ ଆଉ ଲଙ୍କାକୁ ସେଥିରେ ଦେଇକି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଭଲ ଭାବେ ମିଶାଇଦେଲି। ବର୍ତ୍ତମାନ ଆମର ଆଚାର ରେଡ଼ି। କିନ୍ତୁ ଆକୁ ବର୍ତ୍ତମାନ ଆପଣ ଖାଇପାରିବେନି, ଗୋଟେ 15 ଦିନ ରଖିବେ। ରଖିଲେ ମସଲା ଆମ୍ବ ଭିତରକୁ ଯିବ ଆଉ ଆମ୍ବର ଖଟାପଣ ମସଲା ଭିତରକୁ ଆସିବ। ବୋତଲରେ ଭର୍ତ୍ତି କରି 15 ଦିନ ରଖିଦିଅନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ଆପଣ ଆକୁ ଭାତ ସହିତ, ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ। କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ।